ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଇହାଦେ ଟାଇମ୍ ହେଇଛେ 11 ବାଜିଗଲାନ। ମୁଇଁ ଆକ୍ଚୁଆଲି ଗୋଟେ ନିକେ ବାହାରିଛେ, ତ ଭିଡ଼ିଓ ଆଜି, କାଲି ମୁଇଁ ଭିଡ଼ିଓ ନାଇଁ କରିନ ଫେର୍, ତ ଆଜି ଭିଡ଼ିଓ ନାଇଁ ଯାଏନ, ତ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେସି। କାଲି ଆକ୍ଚୁଆଲି ଇଭିନିଂରେ ମୁଇଁ ଗୋଟେ ରେସିପି ବନେଇଛେ, ଯେନ୍ଟାକି ମୁଇଁ କେଭେ ନାଇଁ ବନେଇ, ଫାର୍ଷ୍ଟ ଟାଇମ୍ ବନେଇଛେ। ଆଉ ତ ଚାଲୁନ୍, କାଣା ସେ ରେସିପି ଆପଣମାନେ ଦେଖିବେ ଆଉ କହିବେ ମୁଇଁ କେନ୍ତା ବନେଇଛେଁ ବୋଲିକିରି। ନନଭେଜ୍ ରେସିପି ଆଏ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। କିଛି ବି ଭିଡ଼ିଓ ନାଇଁନ, ଏନ୍ତା କିଛି ମୋର୍ ପାଖେ ଆଜି କଣ୍ଟେଣ୍ଟ ନାଇଁ ଥାଇ, ତ ଭାବିଲି ଚାଲ ରେସିପିଟା ହେଲେ କମ୍ ସେ କମ୍ ଦେଇଦେସି, ଦିନେ ଛଡ଼ା ଦିନେ ହେଲେ ଆପଣମାନଙ୍କ ନିକେ ଭିଡ଼ିଓ ନେଇକିରି ଆଏସି ବୋଲିକିରି। ଭିଡ଼ିଓ ବନ୍ଦ ହେଇଯାଉଛେ, ତ ହେଥିର୍ ଲାଗି। ଆଉ ଆଜି ନିକେ ବାଦଲ ପୁରା ଢାପି ଦେଇଛେ, ବଡ଼ି ବୁଡ଼ା ପକାଲେନ କି କେନ୍ତା ଆପଣମାନେ? ମୁଇଁ ତ ଆରମ୍ଭ ବି ନୁହେଁ କରେ ତାଲି। ଏଇ ବାଦଲ ବୁଦଲା ଗଲେ ଏଇଥର ପକାମା ବଡ଼ି ବୁଡ଼ା। ସବୁଦିନ ମୁଇଁ ଯେବେ ବଡ଼ି ପକାମି ବୋଲେ ବାଦଲ ହେକ୍ସି ହିଁ ହେସି, ମୋର୍ ଭାଗ୍ୟଟା ହେନ୍ତା ବାଗିର୍ ଲାଗ୍ସି ମତେ। ଆଉ ଦେଖୁନ୍, ଏଇଟା ବଉଲ୍ ଆମର୍ ଗଛେ ଆସ୍ଲାନ ଟିକେ ଟିକେ। ତ ଚାଲୁନ୍, ଆପଣମାନେ ରେସିପିଟା ଦେଖୁନ୍, ଆଉ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ବହୁତ ସାରା କମେଣ୍ଟ କରୁନ୍। ମୁଇଁ ସବୁ କମେଣ୍ଟର ରିପ୍ଲାଏ ଦେସି, ଦଉଛେଁ ବି। ଆଉ କେତେବେଳେ କେନ୍ତା ଯଦି ବିଜି ଥିଲେ ନାଇକା ଦେଇ ନାଇଁ ପାରେ, ବାକି ଦେସି ହିଁ ଦେସି ମୁଇଁ କମେଣ୍ଟର ରିପ୍ଲାଏ। ତ ଆପଣମାନେ ବହୁତ ସାରା କମେଣ୍ଟ ବି କରୁନ୍। ତ ଚାଲୁନ୍, ଆପଣମାନେ ରେସିପିଟା ଦେଖିନୁନ୍, ଫେର୍ କଥା ହେମା। ଚାଲୁନ୍, ଏବେକା ଷ୍ଟାର୍ଟ କର୍ମା ଆମେ ରାନ୍ଧବାଟା ଏଗ୍ କରି, ମାନେ ଅଣ୍ଡା ତରକାରୀ। ଫାର୍ଷ୍ଟ ଟାଇମ୍ ମୁଇଁ ମୋର୍ ଚ୍ୟାନେଲ୍ରେ ଦେଖଉଛେଁ ଆପଣମାନଙ୍କୁ, ମୁଇଁ ରାନ୍ଧିକିରି କହୁନ୍ ତ, ନାଇହେଲେ ତ ଆଗରୁ ବହୁତ ଥର ରନ୍ଧା ବି ସରିଛେ, ବାକି ଆପଣମାନଙ୍କୁ ଦେଖଉଛେଁ। ତ ଫାର୍ଷ୍ଟ ମୁଇଁ ଅଣ୍ଡା ଆଉ ଆଲୁଟାକେ ସିଝେଇ ଦେଲି। ତାରପରେ ସିଝିଗଲା ପରେ ଇହାଦେ ଅଣ୍ଡାଟାକେ ଭଲସେ ଆମେ ଟିକେ ଭାଜ୍ମା, ଫ୍ରାଏ କର୍ମା। ଦେଖୁନ୍, ଅଣ୍ଡା ମୁଇଁ 5ଟା ଅଣ୍ଡା ରାନ୍ଧୁଛେଁ। ଆଉ ଅଣ୍ଡା ଆପଣମାନେ ଭାବୁଥିବେ ନାଇଁ ଖ, କେନ୍ତା ରାନ୍ଧୁଛ ବୋଲିକିରି କେତେ ଜଣ ଫେର୍ କରବେ ମେସେଜ୍। ବାକି କାଁ କର୍ମା, ଛୁଆମାନଙ୍କର୍ ଲାଗି ସବୁ କିଛି କରବାର୍କେ ପଡ଼୍ସି। ନିଜେ ନାଇଁ ଖାଇଲେ କାଁ ହେଲା, ଛୁଆମାନଙ୍କୁ ତ ମନା କରି ନାଇଁ ପାରେ ନା। ମୋର୍ ଛୁଆମାନେ ନିକେ ଅଣ୍ଡା ଚିକେନ୍ ଖାଏସନ୍, ମଟନ୍ଟାକେ ଟିକେ ନାଇଁ ଖାନ୍, ପସନ୍ଦ ନାଇଁ ଦୁଇ ଛୁଆକର୍। ତ ଏବେ ମୁଇଁ ଆଗରୁ ବିଲକୁଲ ବି ନାଇଁ ରାନ୍ଧୁଥାଇ, ଘରକେ ନାଇଁ ଆନୁଥାଇ, କିନ୍ତୁ ଏବେ ଛୁଆମାନଙ୍କର୍ ଲାଗି ମୁଇଁ ଘରକେ ଆନ୍ସି ଆଉ କରିଦେସି। ଯେ କୁନୁଆ କମ୍ ଆଇଲେ ବି ଏବେ କରୁଛେଁ ଏନ୍ତା ଖାଲି। ମାନେ ଆମେ ଆଉ କେତେ ଜଣ ପଚରଉଥିଲେ, ଦିଦି ତମେ କାଣା ଦୀକ୍ଷା ନେଇଛ ଯେ ନନଭେଜ୍ ନାଇଁ ଖାଅ କାଁ ବୋଲେ, ହେନ୍ତା କିଛି ବି ନାଇଁ ସେ, ଆମେ କେନ୍ସି ପ୍ରକାର ଦୀକ୍ଷା ନାଇଁ ନେଇ। ଭଲ୍ ନାଇଁ ଲାଗେ। ମୋର୍ ହଜବେଣ୍ଡ ଆକ୍ଚୁଆଲି ମୁଇଁ ମୋର୍ ମ୍ୟାରେଜ୍ ଆଗରୁ ଖାଉଥିଲି ଅଣ୍ଡା ଆଉ ମାନେ କି ଏନ୍ତା ଅଣ୍ଡାଟା ଖାଉଥିଲି, ତ ମ୍ୟାରେଜ୍ ପରେ ମୋର୍ ହଜବେଣ୍ଡ ନାଇଁ ଖାଉଥାଇ, ତ ମୁଇଁ ସେଥିର୍ଲାଗି ବୋଲିକିରି ଛାଡ଼ି ଦେଇଛେଁ ସେତ୍କି ଦିନୁ ଆଉ ଅଣ୍ଡା, ଚିକେନ୍, ମଟନ୍। ମଟନ୍ ତ ମୁଇଁ କେବେ ବି ନାଇଁ ଖାଇ, ବୋଲେ ନାଇଁ ଖାଉଥାଇ। ଆଉ ଦୀକ୍ଷା ଦୁଖି କିଛି ବି ନାଇଁନି। କେବେ ଯଦି କିଛି ଫେର୍ ପଡ଼ଲା ଯଦି ଖାଇ ବି ଦେମି, ହେନ୍ତା କିଛି ନାଇଁ ସେ। ତ ଦେଖୁନ୍, ଇହାଦେ ଅଣ୍ଡାଟାକେ ମୁଇଁ ଭଲସେ ପୁରା ଫ୍ରାଏ କରିଦେଲି ଲାଲ୍ କରିକି। ଆଉ ତାରପରେ ଏଇଟା ତେଲ୍ ଦେଇ ଦେଇଛେଁ, ଟିକେ ଫୁଟନ୍ ଦେଇଦେଲି। ଆପଣମାନେ ସମସ୍ତେ ରାନ୍ଧୁଥିବେ, ଏଇଟା ନୂଆ ନାଇଁ ସେ, ବାକି ମୁଇଁ ଫାର୍ଷ୍ଟ ଟାଇମ୍ ରାନ୍ଧିଲି, ସେଥିର୍ଲାଗି ମୋତେ ଭଲ୍ ଲାଗଲା, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଭାବିଲି। ଯେହେତୁ ମୁଇଁ କରୁଛେଁ ମୋର୍ ଫାର୍ଷ୍ଟ ଟାଇମ୍, ତ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିରି। କେବେ ବି ନାଇଁ ଦେଖିଥି ମୋର୍ ୟୁଟ୍ୟୁବ୍ ଯେତ୍କି ଦିନ ମୁଇଁ ଆରମ୍ଭ କଲିନ, କେବେ ବି ମୁଇଁ ଅଣ୍ଡାର ରେସିପି ନୁହେଁ ଦେଖେଁ ଆପଣମାନଙ୍କୁ। ତ ଟିକେ ଫୁଟନଟା ଫୁଟିଗଲା ପରେ ତାପରେ ଇନ ମୁଇଁ ପିଆଜ ଦେଇ ଦେଇଛେଁ। ମୁଇଁ ମୋର୍ ହିସାବରେ ରାନ୍ଧୁଛେଁ, ମୁଇଁ କାହାରିଟା ନାଇଁ ଦେଖି କିଛି ବି ନାଇଁ, ମୁଇଁ ଯେନ୍ତା ରାନ୍ଧସି ହେନ୍ତା ରାନ୍ଧୁଛେଁ। ତାପରେ ଏଇଟା ମୁଇଁ ବାଟଲା ମସଲା ବୋଲେ ଅଦା, ପିଆଜ, ଲେସୁନ୍ ଆଉ ଟିକେ ଜିରା ଏଇଟା ମୁଇଁ ଦେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ମସଲା ଦେଇଦେଲି, ବାଟଲା ମସଲା। ତାପରେ ମୁଇଁ ଇନ ଧନିଆ ପାଉଡ଼ର ଦେଇ ଦଉଛେଁ। ଆଉ ଏଟାକେ ମସଲାକେ ଆମେ ସବୁ ପାଉଡ଼ର ମାନେ ଇହାଦେ କହୁନ୍ ତ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଯେନ୍ତାକି ଆମେ ସବୁ ଦେଇଦେମା। ଦେଖୁନ୍ ଇନ। ଆଉ ଏଇଟା ମୁଇଁ ଦଉଛେଁ ଟିକେ ଗରମ ମସଲା ପକାଲି। ଆଉ ଆପଣମାନେ ଯଦି ଗରମ ମସଲା ଦଉଛନ୍ ନା, କେତେବେଳେ ବି ସବଜିର ଉପରେ ନାଇଁ ପକାବେ, ତାର୍ ଟିକେ ବାସ୍ନା ଅଲଗା ଆଏସି। ସବୁବେଲେ ମସଲା ଯେତେବେଲେ କଷୁଛନ୍ ନାଇଁ କେଁ, ସେତ୍କି ବେଲେ ଗରମ ମସଲାଟା ଦେଇଦେବେ, ତାର୍ ଟେଷ୍ଟଟା ବହୁତ ବଢ଼ିଆ ଆଏସି ଆଉ କଲର୍ ବି ବଢ଼ିଆ ଆଏସି। ତ ଏଇଟା ଗରମ ମସଲା ଦେଇଦେଲି। ତାପରେ ଟିକେ ଜଷ୍ଟ ମୁଇଁ ଫେର୍ ମିଟ୍ ମସଲା ବି ଏଥି ଦେଇଦେମି। ଆଉ ମିଟ୍ ମସଲା ବି ମୁଇଁ ସେଇ ମସଲା କଷଲା ସାଙ୍ଗେ ହିଁ ମୁଇଁ ସବୁ ମସଲା ମାନେ ଦେଇଦେସି। ମୁଇଁ କେବେ ବି ରାନ୍ଧି ସାରିଲା ପରେ ତାର୍ ଉପରେ ନାଇଁ ପକାଏ, ତାର୍ ବେଶୀ ବାସ୍ନା ହେସି। ମୋତେ ବେଶୀ ବାସ୍ନା, ମୁଇଁ ତ ଏନ୍ତେ ବେଶୀ ଗୁଣ୍ଡ ମସଲା ଆଗରୁ ୟୁଜ୍ ନାଇଁ କରୁଥାଇ, ବାକି ଏବେ ନିଜେ ଭାଜିକିରି ରଖୁଛେଁ, ୟୁଜ୍ କରୁଛେଁ। ତ ସେଥିର୍ଲାଗି ବୋଲିକିରି ମୁଇଁ ସବୁ ଏଇଟା ମସଲା ମାନେ କଷି ଦଉଛେଁ। ଆଉ ଏଇଟା ମୁଇଁ ମିର୍ଚା ପାଉଡ଼ର ବି ଦେଇ ଦଉଛେଁ। ଏଇଟା କଲର୍ ମିର୍ଚା ନାଇଁ ସେ ରାଗ ମିର୍ଚା। ମୁଇଁ ଯେହେତୁ ମିର୍ଚା ନାଇଁ ବାଟି, ତ ଏଇଟା ମୁଇଁ ମିର୍ଚା ଦେଇଦେଲି। କଲର୍ ବି ଟିକେ ଆଏସି ଆଉ ରାଗ ବି ଟିକେ ଲାଗ୍ସି। ତ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ରେସିପିଟା ଭଲ୍ ଲାଗ୍ବା। କିଛି ବି ଭିଡ଼ିଓ ନାଇଁ ଥାଇ ମନ, ହେଥିର୍ଲାଗି ଭାବଲି କମ୍ ସେ କମ୍ ରେସିପିଟା ଆଜି ଆପଣମାନଙ୍କୁ ନେଇକିରି ଆସି। କାଲି ଭିଡ଼ିଓ ବନ୍ଦ ହେଇଗଲାନ। ମୁଇଁ ଦିନେ ଛଡ଼ା ଦିନେ ଇହାଦେ ଇ ଗୋଟେ ମାସ ମୋର୍ ଟିକେ ହେନ୍ତା ହେବା, ଦିନେ ଛଡ଼ା ଦିନେ ଛଡ଼ା ମୁଇଁ ଆପଣମାନଙ୍କୁ ନେଇକି ଭିଡ଼ିଓ ନେଇକିରି ଆସ୍ମି, କିନ୍ତୁ ଆସ୍ବାରଟା ସିଓର ଆସ୍ମି। ଆପଣମାନଙ୍କର ସାଙ୍ଗେ ସବୁବେଳେ କନେକ୍ଟରେ ଥିମି, ମାନେ ଯୁଡ଼ିକିରି ଥିମି। ତ ଆପଣମାନଙ୍କରନୁ ମୁଇଁ କେବେ ଦୂରେଇ ନେଇଯାଏ। ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ମୋର୍ ଗୋଟେ କାଣା କହେମି, ମୋର୍ ସଉକ୍ ଏ, ମୋର୍ ସବୁ ଏ, ଖୁସି ଏ। ମୋ ୟୁଟ୍ୟୁବ୍ରେ ମୋର୍ ଖୁସି ଅଛେ। ବହୁତ ଥର ଭାବଲିନ ବନ୍ଦ କରିଦେମି, କିନ୍ତୁ ନାଇଁ ବନ୍ଦ କରେ। ବହୁତ ଚେଷ୍ଟା କରିଛେଁ କି ଚ୍ୟାନେଲ୍ ଗ୍ରୋ ନାଇଁ କରବାର୍, ଡିମୋଟିଭେଟ୍ ବି ହେଇଛେଁ ବହୁତଟେ, ଇଚ୍ଛା ବି ନାଇଁ ଲାଗବାର୍ ଘାଏ ଘାଏ ଚ୍ୟାନେଲ୍ ମାନେ କରବାର୍ ଲାଗି, କିନ୍ତୁ କିଛି ନାଇଁ, ଗ୍ରୋ କରୁ ନାଇଁ କରୁ, ମୁଇଁ ଆପଣମାନଙ୍କର ଲାଗି ସବୁଦିନ ଯେନ୍ତା ଆମେ ଭିଡ଼ିଓ ନେଇକରି ଆଗରୁ ଆସୁଥିଲି, ହେନ୍ତା ଫେର୍ ଆଗକେ ବି କଣ୍ଟିନ୍ୟୁ କର୍ମା। ତ ମୁଇଁ ଦେଇଦେଲି, ଦେଖୁନ୍ ମସଲାଟା ଆମର କଷି ଗଲା ପରେ ପାତଲଘଣ୍ଟା ଗୁଟେ ଦେଇ ଦେଇଛେଁ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇକିରି ଇହାଦେ ପୁରା ଭଲସେ ମସଲାଟାକେ କଷିଦେଲି। ଆଉ ତାପରେ ଦେଖୁନ୍, ଇହାଦେ ଆମେ ଆଲୁଟାକେ, ମୁଇଁ ଆଲୁ ଗୁଟେ ଏଇଟା ସିଝେଇକିରି ବି ରଖିଥିଲି, ଆଲୁଟାକେ ଟିକେ ମସଲାରେ କଷିଦେଲି। ଆଉ ଦେଖୁନ୍, ଅଣ୍ଡାଟାକେ ବି ଦେଇଦେଲି। ଆଉ ଇହାଦେ ଅଣ୍ଡା ଆଉ ଆଲୁକେ ମୁଇଁ ଭଲସେ ପୁରା ଟିକେ କଷିଦେମି, ଆଉ ତାପରେ ଏଇଠି ପାଏନ୍ ଦେମା। ଆଉ ଅଣ୍ଡାର ଅଲଗା ରେସିପି ମୁଇଁ ଦେଖେଇଛେଁ, ବାକି ରାନ୍ଧଲାଟା କେବେ ନାଇଁ ଦେଖେଇଥାଇନ। ଆଉ ବି ଅଲଗା ରେସିପି କଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଯେବେ ବି ଏଥର ନନଭେଜ୍ ରାନ୍ଧମି ତ ଆପଣମାନଙ୍କ ନିକେ ସିଓର ନେଇକିରି ଆସ୍ମି। ସବୁ ପ୍ରକାର ଚିକେନ୍ ରେସିପି ବି ମୁଇଁ ନେଇକିରି ଆସ୍ମି। ମଟନ୍ ତ କେବେ ନାଇଁ ରାନ୍ଧେ, କାଁ କରିକି ମଟନ୍ର ସେଣ୍ଟରେ ମୁଇଁ ପାଖେ ରହି ନାଇଁ ପାରେ, ସେଥିର୍ଲାଗି ବୋଲିକି ଯଦି ଅଲଗା କିଏ ରାନ୍ଧିଲେ ମୁଇଁ ସୁଟିଂ କଲେ ଆପଣମାନଙ୍କ ନିକେ ସିଓର ନେଇକିରି ଆସ୍ମି, କିନ୍ତୁ ମୁଇଁ ନିଜେ ରାନ୍ଧିକିରି ମଟନ୍ ଟିକେ ନାଇଁ ପାରେ ପାଖେ ରହି। ତ ଦେଖୁନ୍, ମୁଇଁ ପାଏନ୍ ଦେଇଦେଲି ଆଉ ଇହାଦେ ଭଲସେ ଏଟାକେ ଆମେ ଫୁଟବାର୍କେ ଦେମା। ଭଲସେ ଫୁଟିଗଲା ପରେ ତାର ଉପରେ ଧନିଆ ପତ୍ର ଦେଇ ଦେଇକିରି ରେଡ଼ି ହେଇଗଲା ଆମର୍ ଅଣ୍ଡା ତରକାରୀ। ଆପଣମାନେ ଯଦି ଅଲଗା କେନ୍ସି ହିସାବେ ରାନ୍ଧସନ୍, ମୋତେ କମେଣ୍ଟ କରିକି ସିଓର ବତାବେ। ଆଉ ଯଦି ମୋର୍ ତରିକାରେ ନାଇଁ ରାନ୍ଧନ୍ ତ ମୋର୍ ହିସାବେ ଥରେ ରାନ୍ଧିକି ଦେଖିବେ, ବହୁତ ହି ଟେଷ୍ଟି ଆଉ ୟମ୍ମି ଲାଗ୍ବା। ଅଣ୍ଡା ରୁଟିରେ, ଭାତରେ ଆପଣମାନେ କେନ୍ସି ବି ଏନ୍ଜୟ କରିପାରିବେ। ଯଦି ମୋର୍ ରେସିପିଟା ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ ସେୟାର କରିଦେବେ। ଆପଣଙ୍କର ଲାଇକ୍ ମୋର୍ ଲାଗି ବହୁତ ଜରୁରୀ ଏ। ଆସିଗଲିନ ମୁଇଁ ଘରକେ, ପାପଡ଼ ଖାଉଛେ ମୁଇଁ। ଆଉ ଯେନ୍କି ଯାଇଥିଲି ସେନ ଭିଡ଼ିଓ ନାଇଁ କରି କହୁନ୍ ତ। କିଛି ନାଇଁନ ଆଜିର ଭିଡ଼ିଓରେ, ଖାଲି ରେସିପିଟା ଥିଲା। ଭିଡ଼ିଓ କିଛି କରି ନାଇଁ ପାରଲି, କିଛି କରି ନାଇଁ ପାରବା ଠିକ୍ ସେ, ତ ହେଥିଲାଗି ଭାବଲି କମ୍ ସେ କମ୍ ଭିଡ଼ିଓଟେ ଆନସି, ଆପଣମାନଙ୍କର ନିକେ ଟିକେ ଆଏସି ହେଲେ ବୋଲିକିରି ଟିକେ କଥାବାର୍ତ୍ତା ହେଇକିରି, ହେଥିଲାଗି ମୁଇଁ ଛୋଟିଆଟେ ଭିଡ଼ିଓ ଖାଲି ଆପଣମାନଙ୍କର ନିକେ ନେଇକିରି ଆସିଛେଁ ଆଜି, ବହୁତ ହି ଛୋଟିଆଟେ ଭିଡ଼ିଓ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଆଉ ମୋର୍ ରେସିପିଟା, ମୁଇଁ ରାନ୍ଧି ଜାନିଛେଁ କି ନି, ଆପଣମାନେ ମୋତେ କମେଣ୍ଟ କରିକି ବତାବେ। ଆପଣମାନେ କେନ୍ତା କେନ୍ତା କି ରାନ୍ଧସନ୍ ସେଟା ବି ବତାବେ। ନେକ୍ସଟ ଯେବେ ଫେର୍ ରାନ୍ଧମି ନାଇକା ମୁଇଁ ସେନ୍ତା ହିସାବେ ରାନ୍ଧମି। ତ ଫାର୍ଷ୍ଟ ଟାଇମ୍ ଇଟା ନନଭେଜ୍ ମାନେ ଆରମ୍ଭ କରୁଛେଁ ରାନ୍ଧବାରଟା, ଆଉ ଛୁଆମାନଙ୍କର ଲାଗି ରାନ୍ଧବାର୍କେ ହିଁ ପଡ଼୍ସି, ତ ସେଥିର୍ଲାଗି ବୋଲିକିରି। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଯେନ୍ତା ବି ମୁଇଁ ରାନ୍ଧଲି। ବାକି ବହୁତ ଭଲ୍ ଥିଲା ଆଉ ଟେଷ୍ଟ ବି ପୁରା ଭଲ୍ ଥିଲା, ବଢ଼ିଆ ଥିଲା, ସବୁ ଠିକ୍ ଠାକ୍। ଏନ୍ତା ନିସେ କି ମୁଇଁ ନାଇଁ ଜାନେ ରାନ୍ଧି, ଜାନ୍ସି ରାନ୍ଧି, ବାକି ନାଇଁ ରାନ୍ଧେ କେବେ, ହେନ୍ତା କେବେ ନନଭେଜ୍ ନାଇଁ କରେଁ ବୋଲିକି ନାଇଁ କର୍ବା, ନହେଲେ ମୁଇଁ ଚିକେନ୍ ବି ରାନ୍ଧି ଜାନ୍ସି। ଚିକେନ୍ ବି ଏବେ ରାନ୍ଧଲିନ ମୁଇଁ, ଥରେ ଦୁଇଥର ରାନ୍ଧଲିନ। ତ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ ହେଲା ଆଉ ଇନୁ ହିଁ ମୁଇଁ ଭିଡ଼ିଓଟାକେ ଏଣ୍ଡ କରୁଛେ। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ବହୁତ ସାରା କମେଣ୍ଟ କରୁନ୍। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ରହିଲି, ବାଏ ବାଏ।